ଶ୍ରୋତା ବନ୍ଧୁଗଣ, ଟ୍ରେଣ୍ଡିଂ ଓଡ଼ିଆର ଲକଡାଉନ୍ ଥେରାପି ସିରିଜରେ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ଗପ ନେଇ ଆସିଛି। ଗପଟି ହେଉଛି ମିଛ ହେଲେ ବି ସତଠୁ ମିଠା। ଆଚ୍ଛା, ମିଛଟା କେମିତି ସତଠୁ ମିଠା? ଗପଟି କ'ଣ ଶୁଣନ୍ତୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କର ଅନେକ ତ ଅନୁଚର ଥିଲେ, କିନ୍ତୁ ଗୋଟିଏ ଅନୁଚର ତାଙ୍କର ଖୁବ୍ ବିଶ୍ୱସ୍ତ ଥିଲା। ରାଜା ତାକୁ ଖୁବ୍ ଭଲ ପାଆନ୍ତି। ପ୍ରାୟ ଯୁଆଡ଼େ ଯାଆନ୍ତି ତାକୁ ସାଥିରେ ନେଇକରି ଯାଆନ୍ତି। ଥରେ ରାଜା ଶିକାର କରିବାକୁ ଜଙ୍ଗଲକୁ ବାହାରିଲେ। ଅନ୍ୟାନ୍ୟ ଅନୁଚର ତ ଥିଲେ, ତା ସହିତ ସେଇ ବିଶିଷ୍ଟ ଅନୁଚରକୁ ମଧ୍ୟ ସେ ସାଥିରେ ନେଇଥିଲେ। ଜଙ୍ଗଲରେ ଯାଇକରି ଶିକାର ପାଇଁ ବହୁତ ଆଡ଼େ ଦୌଡ଼ା ଦୌଡ଼ି କଲେ, କିନ୍ତୁ ଶିକାର ସେଦିନ କିଛି ପାଇଲେ ନାହିଁ। କିନ୍ତୁ ହାଲିଆ ହେଇକରି ଯାଇକରି ଗୋଟିଏ ଆମ୍ବ ଗଛ ମୂଳେ ବସି ପଡ଼ିଲେ। ସେ ବସିବା ଭିତରେ ଗଛରୁ ଆମ୍ବଟିଏ ପଡ଼ିଲା, ସୁନ୍ଦର ଆମ୍ବଟିଏ। ସେ ଆମ୍ବଟିକି ନେଇକରି ରାଜା ଚାରିଖଣ୍ଡ କରି କାଟିଦେଲେ। ତାଙ୍କ ପାଖରେ ସେ ଅନୁଚରଟି ମଧ୍ୟ ଥିଲା। ଯେହେତୁ ସେ ତାକୁ ଖୁବ୍ ଭଲ ପାଆନ୍ତି, ସେ ଚାରିଖଣ୍ଡରୁ ଖଣ୍ଡିଏ ଆମ୍ବ ସେ ଅନୁଚରକୁ ଡାକିଦେଲେ, କହିଲେ ନେଇ ଖାଇବୁ। ଅନୁଚର ନେଇକରି ତାକୁ ଖାଇଲା। ଖାଇସାରିଲା ପରେ ରାଜା ପଚାରିଲେ, କେମିତି ଲାଗୁଛି? କହିଲେ, ବହୁତ ବଢ଼ିଆ ଲାଗୁଛି। କହିଲେ, ତାହେଲେ ଆଉ ଖଣ୍ଡିଏ ନେ। ଅନୁଚର କହିଲା, ହଉ ଦିଅନ୍ତୁ। ଆଉ ଖଣ୍ଡିଏ ନେଇକରି ଅନୁଚର ତାକୁ ଖାଇଲା। ଖାଇସାରିଲା ପରେ କହିଲା, ଆଜ୍ଞା ବହୁତ ଭଲ ଲାଗୁଛି, ମୋତେ ଆଉ ଖଣ୍ଡିଏ ଦିଅନ୍ତୁ। ରାଜା ସେଠୁ ଆଉ ଖଣ୍ଡିଏ କହିଲେ, ହଉ ତୁ ତ ଦୁଇ ଖଣ୍ଡ ଖାଇଲୁଣି, ପୁଣି ଯଦି ଆଉ ଖଣ୍ଡିଏ ମାଗୁଛୁ ତାହେଲେ ନେ ଖା। ଅନୁଚରଟି ସେ ତୃତୀୟ ଖଣ୍ଡ ଖାଇସାରିଲା। ଚତୁର୍ଥ ଖଣ୍ଡ ମଧ୍ୟ କହିଲା, ବହୁତ ଭଲ ଲାଗୁଛି ଆଜ୍ଞା, ଆପଣ ସେ ଆର ଖଣ୍ଡ ବି ମୋତେ ଦେଇଦିଅନ୍ତୁ। ରାଜା କହିଲେ, କିରେ, ମୁଁ ତୋତେ ମାଗିଲେ ଦେଉଛି ବୋଲି ତୁ ତିନି ଖଣ୍ଡ ଖାଇସାରିଲୁଣି, ପୁଣି ଖଣ୍ଡେ ରଖିଛି ମୁଁ ଖାଇବା ପାଇଁ ଯେ ତାକୁ ପୁଣି ମାଗୁଛୁ? କହିଲେ, ନାଇଁ ନାଇଁ, ଏ ଖଣ୍ଡଟା ମୁଁ ଆଉ ତୋତେ ଦେବିନି। କହିକିରି ରାଜା ନିଜେ ତାକୁ ପାଟିରେ ପୂରେଇ ଖାଇବାକୁ ଚେଷ୍ଟା କଲେ। ପାଟିରେ ନେଇ କାମୁଡ଼ିଛନ୍ତି ରାଜା, ଦେଖିଲେ ଯେ ବହୁତ ଆମ୍ବିଳା, ପୁରା କିଟିମିଟି ଆମ୍ବିଳା। ରାଜାଙ୍କ ଦାନ୍ତ ସାଙ୍ଗେ ସାଙ୍ଗେ ଖଟା ହେଇଗଲା। ତା ସହିତ ଏତେ ଲସିଆ ଯେ ତାଙ୍କ ପାଟି ମଧ୍ୟ ପୋଡ଼ିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ରାଜା ତାକୁ ଥୁ ଥୁ କରି ଫୋପାଡ଼ି ଦେଲେ। ଅନୁଚରକୁ ପଚାରିଲେ, କହିଲେ, ଆମ୍ବଟା ଏତେ ଆମ୍ବିଳା ପୁଣି ଲସିଆ, କିନ୍ତୁ ତୁ ମୁଁ ପଚାରିଲି ଯେତେବେଳେ ଆମ୍ବଟା କେମିତି ଲାଗୁଛି, ତୁ କାହିଁ କହିଲୁ ଯେ ବହୁତ ଭଲ ଲାଗୁଛି? ମୋତେ ମିଛ କାହିଁ କହିଲୁ? ଅନୁଚର କହିଲା, ଆଜ୍ଞା ମୁଁ ନିଶ୍ଚୟ ମିଛ କହିଛି, କିନ୍ତୁ ମିଛଟା କାହିଁକି କହିଛି ଆପଣ ଶୁଣନ୍ତୁ। ଆପଣ ଯେତେବେଳେ ଚାରିଖଣ୍ଡ କରି କାଟିଲେ ଆଉ ଆପଣ ନ ଖାଇକିରି ମୋତେ ଆଗ ଆମ୍ବଟି ବଢ଼େଇ ଦେଲେ, ସେତେବେଳେ ଆପଣଙ୍କର ତା ଭିତରେ ଆପଣଙ୍କର ଆନ୍ତରିକତା, ଆପଣଙ୍କର ଶ୍ରଦ୍ଧା, ଭଲ ପାଇବାକୁ ମୁଁ ଦେଖିଥିଲି। ଏତେ ଶ୍ରଦ୍ଧାରେ ଯେତେବେଳେ ଆପଣ ମୋତେ ଆମ୍ବଟି ବଢ଼େଇ ଦେଲେ, ମୋତେ ବହୁତ ଭଲ ଲାଗିଲା ଆମ୍ବଟି। କାରଣ ଆମ୍ବର ସ୍ୱାଦ ମୁଁ ତା ଭିତରେ ଦେଖୁନଥିଲି, ଆପଣଙ୍କର ଶ୍ରଦ୍ଧା ତା ଭିତରେ ଥିଲା। ସେଇ ଶ୍ରଦ୍ଧାରେ ମୁଁ ଆମ୍ବ ଖଣ୍ଡ ଖାଇଦେଲି। ଆଉ ଆପଣ ଯେତେବେଳେ ପଚାରିଲେ ମୁଁ କହିଲି ହଁ ବହୁତ ଭଲ ଲାଗୁଛି। ଦ୍ୱିତୀୟ ଥର ଆପଣ ଯେତେବେଳେ ଆମ୍ବ ମୋତେ ଦେଲେ, ସେତେବେଳେ ଆମ୍ବ ଖାଇଲା ବେଳେ ମୁଁ ଜାଣିଲି ଯେ ଆମ୍ବଟା ଖୁବ୍ ଲସିଆ ଆଉ ଖୁବ୍ ଆମ୍ବିଳା। ମୋ ଦାନ୍ତ ବି ସେତେବେଳକୁ ଖଟା ହେଇଗଲାଣି। କିନ୍ତୁ ମୁଁ ଦେଖିଲି ଏ ଆମ୍ବ ଯଦି ଆପଣ ଖାଇବେ, ଆପଣଙ୍କର ମଧ୍ୟ ପାଟି ପୋଡ଼ିବ, ଲସି ଲାଗିବ, ଆପଣଙ୍କୁ ଖଟା ଲାଗିବ ଆଉ ଦାନ୍ତ ଆପଣଙ୍କର ଖଟା ହେଇଯିବ। ତେଣୁ ଆପଣ ଏ ଆମ୍ବ ଆଉ ନ ଖାଆନ୍ତୁ ବୋଲିକିରି ମୁଁ ପୁଣି କହିଲି, ନାଇଁ ମୋତେ ଆଉ ଖଣ୍ଡେ ଆମ୍ବ ଦିଅନ୍ତୁ। ଆପଣ ଆଉ ଖଣ୍ଡେ ଆମ୍ବ ମୋତେ ଦେଲେ। ଦେଖିଲି ଯେ ଆପଣ ଯଦି ଚତୁର୍ଥ ଖଣ୍ଡ ଆମ୍ବ ମଧ୍ୟ ଖାଇଦିଅନ୍ତି ତାହେଲେ ଆପଣଙ୍କ ପାଟି ପୋଡ଼ିଯିବ। ତେଣୁ ମୁଁ କହିଲି ନାଇଁ ଆପଣ ଆମ୍ବ ଖାଆନ୍ତୁନି, ମୋତେ ଆମ୍ବଟା ବହୁତ ଭଲ ଲାଗୁଛି, ମୋତେ ଦେଇଦିଅନ୍ତୁ। କାରଣ ମୁଁ ଚାହୁଁନଥିଲି ଆପଣ ଏ ଆମ୍ବ ଖାଇକିରି ଆପଣଙ୍କର କିଛି କ୍ଷତି ହେଉ ବୋଲିକିରି, ତେଣୁ ମୁଁ ଖାଇଦେଲି। ରାଜା କହିଲେ, ଆରେ ତୁ, ମୁଁ ଗୋଟେ ଆମ୍ବିଳା ଲସିଆ ଆମ୍ବ ମୁଁ ଜାଣିନଥିଲି, ଯଦି ବା ମୁଁ ଅଜଣାରେ ତୋତେ ଦେଲି, ତୁ ସେଟାକୁ ଖାଇଲୁ ଆଉ ଖାଇସାରିଲା ପରେ କହିଲୁ ମିଠା ବୋଲିକିରି। ତୋର ମୋ ଉପରେ ଏତେ ଶ୍ରଦ୍ଧା ଯେ ଆମ୍ବିଳା ଆମ୍ବକୁ ତୁ ବହୁତ ମଜାରେ ଖାଇଦେଲୁ। ଆଚ୍ଛା, ମୁଁ ଏତେ ବିଶ୍ୱାସ କରୁଛୁ, ମୁଁ ତୋତେ କେଉଁଦିନ ଯଦି ବିଷ ଦେବି ତାହେଲେ ତୁ ତ ଏମିତି ଖାଇଦେବୁ। ଏତେ ବିଶ୍ୱାସ କରିବା କଥା ନୁହେଁ, ତୁ କାହିଁକି ଏତେ ବିଶ୍ୱାସ କରିକିରି ଖାଇଲୁ? ଅନୁଚରଟି କହିଲା, ଆଜ୍ଞା ମୋତେ ଆପଣ ବହୁତ ସ୍ୱାଦିଷ୍ଟ ଫଳ ଦେଇଛନ୍ତି, ବହୁତ ସୁନ୍ଦର ଭୋଜନ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଏତେ ସ୍ୱାଦିଷ୍ଟ ଫଳ, ଏତେ ସୁମିଷ୍ଟ ଭୋଜନ ଆପଣ ଆଗରୁ ଦେଇଛନ୍ତି, ମୁଁ ତ ତାକୁ ସବୁ ଖାଇଛି। ଆଜି ଯଦି ଆପଣ ଆମ୍ବିଳା ଆମ୍ବ ଖଣ୍ଡେ ଦେଲେ, ଲସିଆ ଆମ୍ବ ଖଣ୍ଡେ ଦେଲେ, ମୁଁ ତାକୁ କେମିତି ଅଗ୍ରାହ୍ୟ କରିବି?
କେମିତି ଖାଇବି ନାହିଁ? ମୁଁ ସେଇ ଦୃଷ୍ଟିରୁ ତାକୁ ଖାଇଲି। ଆଉ ରାଜା ତାପରେ ଚିନ୍ତା କଲେ, କହିଲେ, ଆରେ, ଆଜି ଏ ମୋତେ ଗୋଟେ ବହୁତ ବଡ଼ ଶିକ୍ଷା ଦେଲା। ଯେହେତୁ ମୁଁ ଭଲ ପାଉଛି, ଭଲ ଜିନିଷ ଦେଇଛି, ତେଣୁ ଆଜି ଖରାପ ଜିନିଷରେ ଦେଲେ ମଧ୍ୟ ସେ କେତେ ଆଗ୍ରହର ସହିତ, କେତେ ଆତ୍ମବିଶ୍ୱାସର ସହିତ ତାକୁ ଖାଇଦେଉଛି। ଯେମିତି ଭଗବାନ ଆମକୁ ସୃଷ୍ଟିକୁ ପଠାଇଛନ୍ତି, ବହୁତ ସୁଖ ଆମକୁ ଦେଇଛନ୍ତି, ବହୁତ ସୌଭାଗ୍ୟ ଆମକୁ ଦେଇଛନ୍ତି। ସେ ସୁଖ ସୌଭାଗ୍ୟ ଆମେ ବହୁତ ପାଇଲା ପରେ ବି ଯେତେବେଳେ ଟିକିଏ ଦୁଃଖ ଆମେ ପାଏ ନିଜ କର୍ମଦୋଷରୁ, ସେତେବେଳେ ଭଗବାନଙ୍କୁ ଆମେ ନିନ୍ଦା କରୁ, ଭଗବାନଙ୍କୁ କହୁ ଯେ ଆମକୁ କାହିଁକି ଦୁଃଖ ଦେଲେ। ସୁଖ ଦେଲାବେଳେ ତ ଆମେ ଭଗବାନଙ୍କୁ କେବେ ପ୍ରଶଂସା କରେନି, କେବେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରେ ନାହିଁ। କିନ୍ତୁ ଯେତେବେଳେ ଦୁଃଖ ପାଏ, ଆମେ ଭଗବାନଙ୍କୁ ସେତେବେଳେ ନିନ୍ଦା କରେ। ଆଜି ଇଏ ମୋତେ ଗୋଟେ ବହୁତ ବଡ଼ ଶିକ୍ଷା ଦେଲା। ସେ ଭଗବାନଙ୍କ ପ୍ରତି ଆମର ଏଭଳିଆ ଅନୁରକ୍ତି ରହିବା କଥା। ସୁଖ ଆସୁ ବା ଦୁଃଖ ଆସୁ, ଆମେ ସବୁକୁ ଭଗବାନଙ୍କ ପ୍ରସାଦ ଭାବିକିରି ଗ୍ରହଣ କରିଯିବା ଉଚିତ। ଯେମିତି ଗୁରୁ ଗୁରୁଜନମାନେ ଆମକୁ ବହୁତ ଭଲ ପାଆନ୍ତି, ତାଙ୍କ ଅନ୍ତରରେ ବହୁତ ସ୍ନେହ ଶ୍ରଦ୍ଧା ବି ଥାଏ, ସେଇ ସ୍ନେହ ଶ୍ରଦ୍ଧାକୁ ଆମେ ଗ୍ରହଣ କରୁ। କିନ୍ତୁ ଯଦି କେତେବେଳେ ଅନୁଶାସନରେ ବା ଆମକୁ ମଣିଷ କରିବା ପାଇଁ ପଦଟେ କହିଦିଅନ୍ତି, ତାହେଲେ ଆମେ ସେଇ କଥାକୁ ଧରିକିରି ଏତେ ରାଗିଯାଉ ଯେ ତାଙ୍କ ମୁହଁ ବି ଆଉ ଚାହୁଁନାହିଁ। ଏଇଟା ପ୍ରକୃତରେ ଠିକ୍ ନୁହେଁ, କାରଣ ସେମାନେ ଆମ ମଙ୍ଗଳ ପାଇଁ ହିଁ ସବୁ କାମ କରନ୍ତି। ସେମିତି ଭଗବାନ ଆମ ମଙ୍ଗଳ ପାଇଁ ସବୁ କିଛି କରିଛନ୍ତି। ତେଣୁ ଦୁଃଖ ପାଇଲା ବେଳେ ଆମେ ମଧ୍ୟ ପ୍ରସାଦ ଭାବିକି ତାକୁ ଗ୍ରହଣ କରିଯିବା କଥା, ଭଗବାନଙ୍କ ପ୍ରତି ଅନୁରକ୍ତ ହେବା କଥା। ଏଇ କଥା ଚିନ୍ତା କରିବା ଭିତରେ ଅନୁଚରଟି ତ ବହୁତ ଶଙ୍କି ଯାଇଥିଲା, କାରଣ ସେ ଗୋଟେ ମିଛ କଥା କହିଛି, ପୁଣି ରାଜାଙ୍କ ଆଗରେ ମିଛ କହିଛି, ସେଥିପାଇଁ ହୁଏତ ତାକୁ ଦଣ୍ଡବିଧାନ ହେଇପାରେ। ତେଣୁ ଅନୁଚରଟି ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ମିଛ ଆପଣଙ୍କୁ କହିଛି, ବହୁତ ଭୁଲ କରିଛି, ଆଉ ସେ ଭୁଲ ପାଇଁ ଆପଣ ମୋତେ ଯେଉଁ ଦଣ୍ଡ ଦେବେ ମୁଁ ମଧ୍ୟ ତାକୁ ମୁଣ୍ଡପାତି ଗ୍ରହଣ କରି ନେଇଯିବି। ଆପଣ ଯାହା ଦଣ୍ଡ ମୋତେ ଦେବା କଥା ଦିଅନ୍ତୁ। ରାଜା କହିଲେ, ଆରେ, ତୋତେ ଦଣ୍ଡ କ'ଣ ଦେବି? ତୁ ମିଛ କେତେବେଳେ କହିଲୁ? ତୋ ମିଛଟା ତ ସତଠୁ ହେଉଛି ଆହୁରି ମିଠା। ତେଣୁ ତୁ ମିଛ କହିନୁ, ଆଉ ତୋତେ କ୍ଷମା କରିବାର ପ୍ରଶ୍ନ ବି ଉଠୁନାହିଁ। ତୁ ନିଶ୍ଚିତ ଭାବରେ କ୍ଷମା ପାଇସାରିଛୁ, ଆଉ ତୁ ମିଛ କହିନୁ, ତୋ ମିଛ ହେଉଛି ସତଠୁ ଆହୁରି ମିଠା। ତେଣୁ ଏମିତି କିଛି ମଧ୍ୟ ଅଛି, ମିଛ କଥା ହେଲେ ମଧ୍ୟ ସେ ସତଠୁ ଆମକୁ ଆହୁରି ମିଠା, ଆହୁରି ଆନନ୍ଦ ଦେଇଥାଏ, ଆହୁରି ଆମକୁ ଅନୁପ୍ରେରିତ କରିଥାଏ। ତେଣୁ ଆମେ ଏ ଗପରୁ ଏହା ଶିଖିଲେ ଯେ ଗୁରୁ ଗୁରୁଜନ ହୁଅନ୍ତୁ ବା ଆମର ହିତୈଷୀ ହୁଅନ୍ତୁ ବା ଭଗବାନ ହୁଅନ୍ତୁ, ଆମେ ସେମାନଙ୍କ ପ୍ରତି ସବୁବେଳେ କୃତଜ୍ଞ ଭାବ ରଖିବା କଥା। ସୁଖ ସେ ଦେଇଛନ୍ତି, ଦୁଃଖ ମଧ୍ୟ ଦେଲେ ଆମେ ସେଥିପାଇଁ ବିମୁଖ ହେବା କଥା ନୁହେଁ। ଯଦି ଆପଣଙ୍କୁ ଗପଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଆପଣ ଏ ଭିଡ଼ିଓଟିକି ଲାଇକ୍ କରିବେ। ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏଇଭଳି ଅନେକ ଶିକ୍ଷଣୀୟ ଗପ। ଧନ୍ୟବାଦ। ହରେ କୃଷ୍ଣ।